ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୀର୍ଘ ବର୍ଷ ଧରି ଯେଉଁ ମୁଁ ଉପସ୍ଥାପନା କରି ଆସୁଛି, ମୁଁ ଦେଖୁଛି ଯେ ଅଧିକାଂଶ ପତ୍ର ତ ବହୁତ ଆସେ, ସମୟ ପ୍ରକାରେ ଆମକୁ ଉପସ୍ଥାପନା କରିବାକୁ ପଡ଼େ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ଯେହେତୁ ଆପଣମାନେ ରହିପାରୁନାହାନ୍ତି, ସହିପାରୁନାହାନ୍ତି, କହିପାରୁନାହାନ୍ତି, ସେଥିପାଇଁ ଅବସ୍ଥା। ଏ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। 2000ରୁ 2023 ବର୍ଷ ଆଜ୍ଞା, 75 76 ବର୍ଷ ମୋତେ ହେଲା, ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ କହି କହି ଆସୁଛି। କିନ୍ତୁ ବିଭ୍ରାନ୍ତିକର ତଥ୍ୟ, କାହିଁକିନା ସମସ୍ତଙ୍କର India is not only a nation, it is a population. ଜନସଂଖ୍ୟା ଆଜ୍ଞା, ଯେତେ ଲୋକ ସେତେ ମତ। ଯେମିତି ଆପଣମାନେ ପୁରୁଣା କଥା ଜାଣିଛନ୍ତି, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଠିକ୍ ସେହିପରି ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି ଯେ ଆମର ଅଧିକାଂଶ ପ୍ରଶ୍ନ ମୁଁ ଦେଖୁଛି ବିଭ୍ରାନ୍ତିକର ତଥ୍ୟ ଭିତରେ ପର୍ଯ୍ୟବେସିତ। କାହିଁକି ମୁଁ ଆପଣଙ୍କୁ କହିଲି ଯେ ବିବାହ ମାଙ୍ଗଳିକ କାର୍ଯ୍ୟ ଗୋଟେ ଅଂଶ ବିଶେଷ। ସାଧାରଣତଃ ଆମର ହିନ୍ଦୁ ଶାସ୍ତ୍ର ପ୍ରକାରେ ସେଟା ଗୁରୁ ଦାୟିତ୍ୱ ବୋଲି କୁହାଯାଇଛି। ତାକୁ ବିଭ୍ରାନ୍ତିକର ତଥ୍ୟ କ'ଣ ନା ମଙ୍ଗଳ। କାହିଁ ମଙ୍ଗଳକୁ ସ୍ପଷ୍ଟୀକରଣ କହିବାକୁ ଚାହୁଁଛି ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ବାରମ୍ବାର କହି ଆସିଛି, 23 ବର୍ଷ ହେଇଗଲା ଆଜ୍ଞା। ମଙ୍ଗଳ ଦୋଷକାରକ, ତା ମାନେ ଏହା ନୁହଁ କଳା ଯାଇତେ ବାହାରିବ। ଯଦି ଆପଣ ଡାକ୍ତର ପାଖକୁ ଗଲେ ସିଏ କହିବ ମାଂସ ଦିଅ ବମ୍ବେ ପଠେଇବି, କ୍ୟାନ୍ସର ବୋଲି ଖାଇବାର ବନ୍ଦ ହେଇଗଲା। କହିଲା doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ ତ ବିଶ୍ୱାସ ରଖିପାରୁନି, କାରଣ we are having more faith over our doubt and more doubt over our faith. ମାନେ ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ ହବନି ଆଜ୍ଞା, ଦୁନିଆ ଚଳିବନି। ବିଶ୍ୱାସ ମୂଳ ଜଗତ ସ୍ୱୀକୃତି ପ୍ରାପ୍ତ। ଆଉ ଆପଣମାନେ ତ ଭିନ୍ନ ଭିନ୍ନ କଥା ସବୁ କହୁଛନ୍ତି। ଭିନ୍ନ ଭିନ୍ନ କଥା କ'ଣ ଆପଣ କହିବେ ଆଜ୍ଞା, ସେଇ ଟିଭିରେ ଏମିତି କହିଲା, ଏ ଟିଭିରେ ଏମିତି, ତାହେଲେ ସବୁ ତ ଗ୍ରହ 9ଟା, ରାଶି 12ଟା, 27ଟା ନକ୍ଷତ୍ର, ତାହେଲେ ମତାମତ କାହିଁକି ଭିନ୍ନ ହେଉଛି? ଭଲ ପ୍ରଶ୍ନ। ଆପଣମାନଙ୍କୁ ସେଇ ଯେଉଁ ସରଳ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଉପସ୍ଥାପନା କରୁଛି। କାହିଁକି ଦେଖନ୍ତୁ, କଳା ଆର୍ଟସ, ବିଜ୍ଞାନ ସାଇନ୍ସ, ବାଣିଜ୍ୟ ଆପଣଙ୍କର କହିବି ମୁଁ କମର୍ସ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ, ତାପରେ ଭେଷଜ ଶିକ୍ଷା ମେଡ଼ିସିନ, ଆଇନ ଲ, ବିଭିନ୍ନ ପ୍ରକାର। ସେମିତି ଜ୍ୟୋତିଷ ପାଠ ମଧ୍ୟ ଗୋଟେ ପାଠ ଆଜ୍ଞା। ପୁରୀରେ ଡିମ୍ ୟୁନିଭର୍ସିଟିରେ ଜ୍ୟୋତିଷ ଗୋଟେ ପାଠ, ବନାରସ କାଶୀ ବିଦ୍ୟାଳୟରେ ଆମେ ପରୀକ୍ଷା ଦେଇକି ପାସ୍ ହେଇକି ଆସିଛୁ, ସିଏ ଗୋଟେ ପାଠ। ବାଙ୍ଗାଲୋରରେ ବି ରହିଲାଣି ଜ୍ୟୋତିଷ ପାଠ। ଆପଣ ଯେମିତି ପ୍ରତ୍ୟେକ ଆପଣ କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ, ଆଇନ, ବୈଷୟିକ ଶିକ୍ଷା ଯେମିତି ଗୋଟେ ଶ୍ରେଣୀ ବିଭାଗ ରହିଛି, ସେମିତି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କଣ ସେଥି ରହିବନି? ରହିବ ଆଜ୍ଞା। First class first, best 10th, first division, second division, third division ଭିତରେ ଯେଉଁ ଫରକ ରହିବ। ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଯାହା ଉପସ୍ଥାପନା କରିବ, ଗବେଷଣା ଯାହା କରିଥିବ ବା ରିସର୍ଚ୍ଚ ଓରିଏଣ୍ଟେସନ୍ ତାର ଥିସିସ୍ ବା PhD ଯେଉଁ କରିଥିବ, ତୃତୀୟ ଶ୍ରେଣୀ ଲୋକ ସେୟା କହିବ ଆଜ୍ଞା? କରିବନି ନା, ମତାନ୍ତର ମନାନ୍ତର ରହିବ। କାହିଁକି ମୁଁ ଆଉ ଗୋଟିଏ କଥା କହିବି, ଯେହେତୁ ଓଡ଼ିଶା ବାର କାଉନସିଲର ମୋର ଲାଇସେନ୍ସ ନମ୍ବର ହେଲା O 163/1975, 75ରୁ ମୁଁ ଓକିଲାତି କରୁଛି। So advocacy is out of two opinion which is true. ଦୁଇଟା ମତରୁ କୋଉଟା ଠିକ୍ କିଏ କରିବ? ବିଚାରପତି କହିବେ। ଆଉ ବଜାରରେ ତ ନିଷ୍ପତ୍ତି ହେବନି। ଠିକ୍ ସେହିପରି ଆପଣମାନେ ହୃଦୟଙ୍ଗମ କରିବେ, ଯାହାଦ୍ୱାରା ଆପଣ ଫଳ ପାଇଲେ, ଯାହାଦ୍ୱାରା ବାସ୍ତବ ରୂପରେଖ ନେଲା, ଯିଏ ମାର୍ଗଦର୍ଶକ ଦିଗ୍ଦର୍ଶକ, ମୁଁ ବାରମ୍ବାର କହିଛି, astrologer is just like a GPS, ମାର୍ଗଦର୍ଶକ ଦିଗ୍ଦର୍ଶକ। ଆପଣମାନେ ତାକୁ କରିବେ ପୂଜା ଅର୍ଚ୍ଚନା। ଆଉ ଯେମିତି ଡାକ୍ତରମାନେ କହୁଛନ୍ତି, ମେଡ଼ିସିନ ପ୍ରେସକ୍ରିପସନ୍ କଲେ RX ଲେଖା ହେଇଛି। What do mean by that? We treat, God cures. ଆମେ କେବଳ ମାର୍ଗଦର୍ଶକ ଦେବା, ଫଳା ସାମ୍ବିଧାନିକ ଅଧିକାର ନୁହଁ ଆଜ୍ଞା। ଆପଣମାନେ ଯେଉଁ କହୁ, ମୁଁ ବାରମ୍ବାର କହିଛି ଟିଭିରେ ଯେ ଆପଣ ଯେ ପୂଜା କରିବେ, କଲେ ଆପଣଙ୍କୁ ଯେ ଫଳ ଦିଆହବ, ତା କ'ଣ ଆପଣଙ୍କର ସାମ୍ବିଧାନିକ ଅଧିକାର ନାଇଁ ଆଜ୍ଞା। ଆପଣଙ୍କ ପାଖରେ ଶରଣାପନ୍ନ ସମର୍ପଣର ଭାବ ସିଏ ନିଷ୍ପତ୍ତି କରିବେ। ମୁଁ ଆପଣଙ୍କୁ କହିବାର, ପ୍ୟାଥୋଲୋଜି ରିପୋର୍ଟକୁ ଯାଆନ୍ତୁ ଆପଣ, ବ୍ଲଡ଼, ସୁଗାର, ୟୁରିନ୍, କ୍ୟାପ୍ସ ଅଲଗା ଅଲଗା ରିପୋର୍ଟ ଆସିବ। ଆପଣଙ୍କର ଇଞ୍ଜିନିୟର ମାନଙ୍କ ପାଖକୁ ଯାଆନ୍ତୁ, ଯେଉଁମାନେ ବିଲ୍ଡିଂ କରୁଛନ୍ତି, ବ୍ରିଜ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଦୁଇଟି ମତାମତ ସବୁଠେ ରହିବ ଆଜ୍ଞା। କିନ୍ତୁ ବାସ୍ତବତା ହେଲା ଯିଏ ଯେତିକି ହୃଦବୋଧ କଲା। ଠିକ୍ ସେହିପରି ମଙ୍ଗଳ ଦୋଷ ପାଇଁ ଆପଣ ଡରୁଛନ୍ତି। ଜାତକରେ କୁହାଗଲା ମଙ୍ଗଳ 1, 2, 4, 7, 8, 12 ଘରେ ହେଲେ ଦୋଷକାର। ଏଥିରେ ଦୁଇ ମତ କିଏ ନୁହଁ। ରହିଲା କୋଉଠି ନା ବ୍ୟତିକ୍ରମ ଆପଣଙ୍କୁ କହୁନାହାନ୍ତି। ବ୍ୟତିକ୍ରମଟା ଆପଣଙ୍କୁ ଯଦି କୁହାଯାଏ, ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଶ୍ରେଣୀ ବିଭାଗ ହିସାବରେ ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିବ, PhD ପାଇଥିବ, ଯିଏ ଫାର୍ଷ୍ଟ ଡିଭିଜନ ପାସ୍ ହେଇଥିବ, ଯିଏ ଥାର୍ଡ଼ ଡିଭିଜନ, ତାଙ୍କର ମତାମତ ରହିବ ଆଜ୍ଞା, ଅପରିପକ୍ୱ ବୋଲି ତାକୁ କୁହାଯାଏ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି ଯେ ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ମଧ୍ୟ, ଯଦି ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏ ଦୋଷ ଥାଏ, ଏ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏ କଥା କିଏ କହୁନାହାନ୍ତି। ଏହା ବ୍ୟତୀତ ସ୍ୱୀକୃତିପ୍ରାପ୍ତ ବହି କଥା କହୁଛି, ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ଦୋଷ ଥିଲେ ଖଣ୍ଡନ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ ମଙ୍ଗଳ ସେଇଠି ନୀଚ ଆଉ ଚର ରାଶି ଗୃହ, ଖଣ୍ଡନ। ତୁଳା ରାଶି ଗୃହ, ଚର ରାଶି ଗୃହ। ମକର ରାଶି ଗୃହ, ସେଠି ମଙ୍ଗଳ ଉଚ୍ଚ, ମକର ରାଶି ବ୍ୟକ୍ତି ନୁହନ୍ତି, ସେଠି ଦୋଷ ଥିଲେ ଦୋଷ ଖଣ୍ଡନ। ଏହା ବ୍ୟତୀତ ବିଛା ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ, ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ହେଲା ଗୋଟିଏ କଥା, ସେଟା ଆପଣଙ୍କ ଉପରେ ନିର୍ଭର କଲା। ଯଦି ବା ମଙ୍ଗଳ ଦୋଷ ଅଛି, ଆପଣ ତ ସାରା America, Japan, China, Singapore, India ସମସ୍ତ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସବୁ ଯାଇକି ଦେଖୁଛନ୍ତି। କୋଉଠି ଗୋଟିଏ ତାଲା ତିଆର ହଉନି ଯୋଉଟାକି ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। କହିବାର ମାନେ ହେଲା, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ ହିଁ କହୁଛନ୍ତି। ଠିକ୍ ସେହିପରି ମଙ୍ଗଳଙ୍କ କଥା ଯେଉଁ କହିଲି, ଯଦି ଖଣ୍ଡନ ହେଇନାହିଁ, ଅଛି ପ୍ରତିକାର ଅଛି। ପ୍ରତିକାର ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ମଙ୍ଗଳଙ୍କ ଚର ହେଲା ଅନନ୍ତ ମୂଳ, କୋଉଠି ଯିବା ନାହିଁ, କୋଉ ଦୋକାନ ଫୋକାନ କିଛି ନାହିଁ। ମାନ୍ୟବର ସୁନାମଧନ୍ୟ ଆମର ମୁଖ୍ୟମନ୍ତ୍ରୀ ଔଷଧୀୟ ଯେଉଁ ବଗିଚା କରିଛନ୍ତି, ପ୍ରତ୍ୟେକ ଗ୍ରହମାନଙ୍କର ଗଛ ଲଗେଇଛନ୍ତି। ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳ, ରବିଙ୍କ ପାଇଁ ବେଲ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଛାଟି, ଶନିଙ୍କ ପାଇଁ ବାଡ଼ିଅଳା, ସବୁ ସେଥିରେ ଲଗା ହେଇଛି। ମଙ୍ଗଳ ଗଛ ଗୋଟେ 20 ଟଙ୍କା ଦେଇ କିଣି ଆଣିବେ, ମାନେ ଆପଣଙ୍କର ଗଙ୍ଗା ଜଳରେ ଶୋଧନ କରିବେ। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, ଏଥିରେ ତମ୍ବା ଡଉରିଆରେ ମଙ୍ଗଳବାର ଦିନ ଆପଣ ଧାରଣ କରିପାରିବେ। ଏଥିରେ ଭାବିବାର କିଛି, ଯେଉଁ ଭୟଭୀତ କରି ଦିଆଯାଉଛି ସେଟା ହେଉଛି ବାଣିଜ୍ୟଗତ ଉଦ୍ଦେଶ୍ୟ। କ'ଣ ନା ମଙ୍ଗଳ ଥିଲେ ବୈଧବ୍ୟ ଯୋଗ କହୁଛନ୍ତି। ନିଜେ ମୁଁ କେବେ ମରିବି ମୁଁ ନିଜେ ଜାଣିନି, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଯିଏ କହୁଛି ସେ ଭଲ ଭାବେ ଜାଣିଛନ୍ତି। ଯେଉଁ ଚିକିତ୍ସକ ବା ଡାକ୍ତର ଯାହା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ସାର୍ଟିଫିକେଟ୍ରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବନି। ଆଉ ଆପଣ ଯଦି ପଚାରିବେ, ମୁଁ କହିବି ନିଶ୍ଚିତ ଭାବରେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ପୁରୁଷ ଭିତରେ ଉତ୍ତମ, ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିଲେ। ଆଉ ଯେଉଁମାନେ ବୈଧବ୍ୟ କଥା କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, କିଏ ଆଇରେ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହଁ କି ବ୍ରହ୍ମାଙ୍କର ପିଏ ନୁହଁ। ତେଣୁ ଆମେ ପ୍ରତ୍ୟେକ ଜିନିଷ ପାଇଁ ପ୍ରତିକାର ପ୍ରତିଷେଧକ ଭିତରେ ପର୍ଯ୍ୟବେସିତ, ତେଣୁ ଏଥିରେ ଭୟଭୀତ ହେବେ ନାହିଁ। ତାପରେ କୁହାଯାଉଛି ହବ କାହା ଘରେ ମତାନ୍ତର ମନାନ୍ତର ନାହିଁ ଆଜ୍ଞା। ମଙ୍ଗଳ ଥିଲେ ଅପମୃତ୍ୟୁର ପ୍ରଶ୍ନ ଉଠୁନାହିଁ, ମତାନ୍ତର ମନାନ୍ତର ରହିବ। ଆପଣ କହିବେ ମନାନ୍ତର ତ ରହିବ ନା, କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି, ଦେଖିଛି ମୁଁ ଯେ ଆପଣଙ୍କ ହେରା ପଞ୍ଚମୀ ଦିନ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମା ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ଉଚ୍ଚ ଠାରୁ ନିଚ ପର୍ଯ୍ୟନ୍ତ ରହିବ, ଥିଲା, ଏଥିରେ ଭାବିବାର ନାହିଁ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ପଢ଼ିବେ ବଶୀକରଣ ଯନ୍ତ୍ର ପୂଜା କରିବେ, ନହେଲେ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ତେଣୁ ନିଶ୍ଚିତ ଭାବେ ଆପଣ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ତେଣୁ ମଙ୍ଗଳ ପାଇଁ ଡରିବେ ନାହିଁ। ମଙ୍ଗଳ ଥିଲେ ବିବାହ ବିଳମ୍ବ ହେବ, ସେଥିପାଇଁ ଶୀଘ୍ର ବିବାହ ପାଇଁ ନିଜେ ଝିଅ କିମ୍ବା ପୁଅ, ପରିବାରର ମା କିମ୍ବା କୌଣସି ଅଭିଭାବକ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର ଓ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତ ଶୋଧନ କରିବେ, ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ବିବାହ ସୁନିଶ୍ଚିତ ଏବଂ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ବି ସୌଭାଗ୍ୟ ଲାଗୁ। ତେଣୁ ଭୟଭୀତ ହେବେ ନାହିଁ। ଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ଦେଖିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି ଗୋଚର ପ୍ରକାରେ ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ହଠାତ୍ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ପୁରାତନ ବା ନୂତନ ଅତିଥି, ଅତିଥିର ଅର୍ଥ ଅଜଣା ଯିଏ ତିଥି ଆସେ ତାକୁ ଅତିଥି କୁହାଯାଏ। ଅତିଥି ଆସିବେ, ଆପଣ ଅତିଥି ସତ୍କାର କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯୋଗକାରକ ହେଲେ ଶନି, ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି, କେନ୍ଦ୍ରାଧିପତି କୋଣାଧିପତି ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଥିବା ଯୋଗୁଁ ବୃଷ ରାଶି 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ, ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଶିକ୍ଷାର୍ଥୀମାନେ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ କୃତକାର୍ଯ୍ୟ ହେବେ ଏବଂ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି ବା ଆଇନ ପରୀକ୍ଷା ଦେଇ ବିଚାରପତି ହେବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି, ଉଦ୍ୟମରେ ସଫଳତା ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ କାରକ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ସୁସ୍ଥ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନେତାମାନେ କୌଣସି କ୍ଷମତାର ବଳୟ ଭିତରେ ଅବସ୍ଥାପିତ ହେବେ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ କାର୍ଯ୍ୟରତ ପାଠ ପଢ଼ୁଛନ୍ତି, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ, କିନ୍ତୁ ଅତି ଚତୁରତାର ସହିତ। ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ବୃହସ୍ପତିଙ୍କ ଅମୃତ ଦୃଷ୍ଟି ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିୟମାନୁବର୍ତ୍ତିତା ଶୃଙ୍ଖଳତା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଭିସା ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ମାନେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ପ୍ରତ୍ୟେକ ଉଦ୍ୟମରେ ସଫଳତା, ଘାସ ଖାଇବାର ପ୍ରଶ୍ନ ଉଠୁନି। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ମଲ୍ଟିପୁଲ ବୋନାଫାଇଡ ଏସ୍ୟୋର୍ଡ ଇନକମ୍ ଫ୍ୟାସିଲିଟିସ୍ ପାଇବେ, ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ଏପରିକି ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଦକ୍ଷତା ପ୍ରତିପାଦନ କରି ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ମଧ୍ୟ ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଏକାଧିକ ଉପାର୍ଜନର ପନ୍ଥା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବେ ଟେମ୍ପୋରାରୀ ଅସ୍ଥାୟୀ ଭାବରେ ହେଲେ ମଧ୍ୟ, ଚୁକ୍ତିଭିତ୍ତିକ ହେଲେ ସୁଦ୍ଧା କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ, ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସ୍ଥିତି ଅବସ୍ଥିତି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ନିର୍ଦ୍ଦିଷ୍ଟ ବନ୍ଧୁଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ଅବସ୍ଥିତି ଦୋହଲିଯିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ। ନୂତନ ଭାବରେ କୌଣସି ଅର୍ଥ ବିନିଯୋଗ କରିବେ ନାହିଁ। ଉପଦେଶଙ୍କର ଉପଦେଶ ପ୍ରକାରେ ଯଦି ନ କରିବେ, ମାଲି ମୋକଦ୍ଦମାରେ ସମ୍ପୃକ୍ତ ହେବେ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କ ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ।
ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ରାଜନୀତି କ୍ଷେତ୍ରରେ କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ଆଶା ବାସ୍ତବତାରେ ପରିଣତ ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଆଣି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏଣୁ ସ୍ଥିତି ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଦୂରଦୃଷ୍ଟି ସମ୍ପନ୍ନ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଜନପ୍ରିୟତା ଯୋଗୁଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବେ ମନୋନୀତ ହୋଇପାରନ୍ତି। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନିଜେ ମୁଖିଆ ଭାବରେ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଦେହ ସମସ୍ତଙ୍କର ସୁସ୍ଥତା ରହିବ। କୌଣସି ବିଶ୍ୱସ୍ତ ଲୋକଙ୍କ ସହିତ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଋଣମୁକ୍ତ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି। ମୀନ ରାଶି ହେଲା ତିନୋଟି ନକ୍ଷତ୍ର ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଆଶ୍ଚର୍ଯ୍ୟଜନକ ଭାବରେ ଯଦି ମୁଁ କହିବି ଆପଣଙ୍କୁ, ଜଳ ଭିତରେ ମାଛ କାର ନ ଖାଇ ଜଗତ ବୈରୀ, ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଯେ ମାଛ ଯେଉଁମାନେ ମୀନ ରାଶିର ଲୋକମାନେ ଯେତେ ଯାହାକୁ ସାହାଯ୍ୟ କଲେ ମଧ୍ୟ ସମାଲୋଚନାର ପାତ୍ର ହେବେ, କିନ୍ତୁ ଭ୍ରୂକ୍ଷେପ କରିବେ ନାହିଁ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।